ଓମ୍ ଶାନ୍ତି। 26/7/2024, ପ୍ରତ୍ୟହ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ଏହି ଅନାଦି ଡ୍ରାମା ଘୁରି ଚାଲିଛି, ଘଣ୍ଟା କଣ୍ଟା ଭଳି ଟିକ୍ ଟିକ୍ ହୋଇ ଆଗକୁ ଆଗକୁ ବଢ଼ି ଚାଲିଛି। ଏଥିରେ ଜଣଙ୍କର ପାର୍ଟ ଅନ୍ୟ ଜଣଙ୍କ ସହିତ ମିଶୁନାହିଁ। ତେଣୁ ଏହାକୁ ଯଥାର୍ଥ ଭାବରେ ବୁଝି ସର୍ବଦା ହର୍ଷିତ ହୋଇ ରହିବାକୁ ହେବ। ପ୍ରଶ୍ନରେ ବାବା କହିଛନ୍ତି, କେଉଁ ଉପାୟରେ ତୁମେ ପ୍ରମାଣିତ କରି କହିପାରିବ ଯେ ଭଗବାନ ଆସିଯାଇଛନ୍ତି ବୋଲି? ଉତ୍ତର, କାହାକୁ ବି ସିଧା ସିଧା କହିବା ଉଚିତ ନୁହେଁ ଯେ ଭଗବାନ ଆସିଯାଇଛନ୍ତି। ଏଭଳି କହିବା ଦ୍ୱାରା ଲୋକମାନେ ପରିହାସ କରିବେ, ଅନେକ ପ୍ରକାରର କଥା କହିବେ। କାହିଁକି ନା ଆଜିକାଲି ନିଜକୁ ଭଗବାନ ବୁଲାଉଥିବା ବ୍ୟକ୍ତି ବହୁତ ଅଛନ୍ତି। ସେଥିପାଇଁ ତୁମେ କାଇଦାର ସହିତ ପ୍ରଥମେ ଦୁଇ ଜଣ ପିତାଙ୍କର ପରିଚୟ ଦିଅ। ଜଣେ ହେଲେ ଲୌକିକ ପିତା, ଅନ୍ୟ ଜଣେ ବେହଦର ପିତା ଅର୍ଥାତ୍ ପାରଲୌକିକ ପିତା। ଲୌକିକ ପିତାଙ୍କ ଠାରୁ ବିନାଶୀ ସମ୍ପତ୍ତି ମିଳୁଛି। ଏବେ ବେହଦର ପିତା ବେହଦର ସମ୍ପତ୍ତି ଦେଉଛନ୍ତି। ଏଭଳି କହିବା ଦ୍ୱାରା ବୁଝିଯିବେ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ଏହି ସମୟରେ ହିଁ ବାବାଙ୍କ ଭଳି ସମ୍ପୂର୍ଣ୍ଣ ହୋଇ ପୁରା ସମ୍ପତ୍ତି ନେବାକୁ ହେବ। ବାବାଙ୍କର ସମସ୍ତ ଶିକ୍ଷାକୁ ନିଜ ଭିତରେ ଧାରଣ କରି ତାଙ୍କ ଭଳି ଜ୍ଞାନର ସାଗର, ସୁଖ ଶାନ୍ତିର ସାଗର ହେବାକୁ ପଡ଼ିବ। ଦୁଇରେ, ବୁଦ୍ଧିକୁ ପାରସମଣି ସଦୃଶ୍ୟ କରିବା ପାଇଁ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ। ନିଶ୍ଚୟ ବୁଦ୍ଧି ହୋଇ ମନୁଷ୍ୟରୁ ଦେବତା ହେବାର ପରୀକ୍ଷାରେ ପାସ୍ ହେବାକୁ ପଡ଼ିବ। ବରଦାନରେ ବାବା କହିଛନ୍ତି, ନିଶ୍ଚିତ ବିଜୟର ନିଶାରେ ରହି ବାବାଙ୍କ ଠାରୁ ପଦ୍ମଗୁଣା ସହଯୋଗ ପ୍ରାପ୍ତ କରୁଥିବା ମାୟାଜିତ ଭବ। ନିଶ୍ଚିତ ବିଜୟର ନିଶାରେ ରହି ବାବାଙ୍କ ଠାରୁ ପଦ୍ମଗୁଣା ସହଯୋଗ ପ୍ରାପ୍ତ କରୁଥିବା ମାୟାଜିତ ଭବ। ବିସ୍ତାର ଅଛି, ବାବାଙ୍କର ପଦ୍ମଗୁଣା ସହଯୋଗର ପାତ୍ର ସନ୍ତାନମାନେ ମାୟାର ଆକ୍ରମଣକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ତୁମର କାମ ହେଲା ଆସିବା ଏବଂ ଆମର କାମ ହେଲା ବିଜୟ ପ୍ରାପ୍ତ କରିବା। ସେମାନେ ମାୟାର ବାଘ ଭଳି ରୂପକୁ ମଧ୍ୟ ପିମ୍ପୁଡ଼ି ମନେ କରିଥାନ୍ତି, କାହିଁକି ନା ଜାଣିଛନ୍ତି ଯେ ଏହି ମାୟାର ରାଜ୍ୟ ଏବେ ସମାପ୍ତ ହେବ। ଆମେ ଅନେକ ବାର ବିଜୟୀ ଆତ୍ମାମାନଙ୍କର ବିଜୟ 100% ସୁନିଶ୍ଚିତ। ଏଭଳି ନିଶ୍ଚିତ ବିଜୟ ନିଶା ବାବାଙ୍କଠାରୁ ପଦ୍ମଗୁଣା ସହଯୋଗର ଅଧିକାରୀ ପ୍ରାପ୍ତ କରିବାର ଆଧାର ହୋଇଯାଉଛି, ଯାହାଦ୍ୱାରା ତୁମେ ସହଜରେ ମାୟାଜିତ ହୋଇଯାଉଛ। ସ୍ଲୋଗାନରେ ବାବା କହିଛନ୍ତି, ସଂକଳ୍ପ ଶକ୍ତିକୁ ଜମା କରି ସ୍ୱପ୍ରତି ବା ବିଶ୍ୱ ପ୍ରତି ଏହାକୁ ପ୍ରୟୋଗ କର। ସଂକଳ୍ପ ଶକ୍ତିକୁ ଜମା କରି ସ୍ୱପ୍ରତି ବା ବିଶ୍ୱ ପ୍ରତି ଏହାକୁ ପ୍ରୟୋଗ କର। ଓମ୍ ଶାନ୍ତି।